ଦକ୍ଷ ପ୍ରଜାପତିଙ୍କ ଅଭିଶାପରେ ଚନ୍ଦ୍ରମାଙ୍କର କ୍ଷୟ ବୃଦ୍ଧି ହୁଏ। ଗୋଟିଏ ପକ୍ଷ ବଢ଼ି ବଢ଼ି ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣ ଅବୟବ ଧାରଣ କରନ୍ତି, ପୂର୍ଣ୍ଣ ଚନ୍ଦ୍ରରେ ପ୍ରକାଶ ହୁଅନ୍ତି ଏବଂ ଆଉ ଗୋଟିଏ ପକ୍ଷରେ 15 ଦିନ ପର୍ଯ୍ୟନ୍ତ କଳାୟ କଳାୟ କ୍ଷୟପ୍ରାପ୍ତ ହୋଇ ଅମାବାସ୍ୟା ତିଥିରେ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୁଅନ୍ତି। ଯଦି ଚନ୍ଦ୍ରମା ଅମାବାସ୍ୟା ତିଥିରେ ଅଦୃଶ୍ୟ ହୁଅନ୍ତି, ଆତ୍ମଗୋପନ କରନ୍ତି, ତାହେଲେ କୁଆଡ଼େ ଯାଆନ୍ତି, କୁଆଡ଼େ ଲୁଚନ୍ତି? ସୁନ୍ଦର କଥା ଆଜ୍ଞା। ଦେବଗୁରୁ ବୃହସ୍ପତିଙ୍କ ପତ୍ନୀ ହେଉଛନ୍ତି ତାରା। ଚନ୍ଦ୍ରମା ପ୍ରତ୍ୟେକ ଦିନ ଯାଆନ୍ତି ଦେବଗୁରୁ ବୃହସ୍ପତିଙ୍କ ନିକଟରୁ ବିଦ୍ୟା ଶିକ୍ଷା କରିବା ପାଇଁ। ଆଉ ଯେଉଁଦିନ ଅମାବାସ୍ୟା ତିଥି ପଡ଼େ, ଦକ୍ଷ ପ୍ରଜାପତିଙ୍କର ଅଭିଶାପ ଅଛି, ସେଦିନ ଅଦୃଶ୍ୟ ହେବ, ଆତ୍ମଗୋପନ କରିବ, ଲୁଚିକି ରହିବ, କେହି ତୁମକୁ ଦେଖିବେନି। ତେଣୁ ଚନ୍ଦ୍ରମା କ'ଣ କରନ୍ତି ଆଜ୍ଞା ଜାଣିଛନ୍ତି? ତାରାଙ୍କର ଶୟନ କକ୍ଷର ଉର୍ଦ୍ଧ୍ୱରେ ଟଙ୍ଗା ଯାଇଥିବା ଯେଉଁ ଚନ୍ଦ୍ରାତପ, ଚାନ୍ଦୁଆ, ସେ ଚାନ୍ଦୁଆ ଭିତରେ ଲୁଚିକି ରୁହନ୍ତି। ଆଉ ନିଶାର୍ଦ୍ଧ ସମୟ ହେଲେ ଚନ୍ଦ୍ରମା ତାରାଙ୍କ ସହିତ ଗୁପ୍ତ ପ୍ରଣୟରେ ଲୀନ ରୁହନ୍ତି। ଏଇଭଳି ଭାବରେ ତାରା ଏବଂ ଚନ୍ଦ୍ରମାଙ୍କ ଭିତରେ ଗୁପ୍ତ ପ୍ରଣୟ ସୃଷ୍ଟି ହେବାରୁ ଜନ୍ମ ନେଇଥିଲେ ବୁଧ। ଏବଂ ଏ କଥା ଯେତେବେଳେ ବୃହସ୍ପତି ଜାଣିଲେ, ଅଭିଶାପ ଦେଲେ ଚନ୍ଦ୍ରମାଙ୍କୁ, କହିଲେ ରେ ଚନ୍ଦ୍ର, ତୁ ଗୋଟେ ଏଡ଼େ କଳଙ୍କିତ ଚରିତ୍ର ତୋର, ତୁ ଏଡ଼େ ଗୋଟିଏ କୃତଘ୍ନ ଶିଷ୍ୟ ହେଇ ଗୁରୁମାତାଙ୍କୁ ଅପହରଣ କଲୁ। ଶୁଣ, ଦେବ ହୋଇ ଏଡ଼େ ପାପ କଲୁ କମନରେ, ଚନ୍ଦ୍ରମାରେ କଲୁ କମର, କଳଙ୍କ ଚିହ୍ନ ବହିବୁ ଶରୀରେ ତୋହର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେଦିନୁ ଚନ୍ଦ୍ର ଦେହରେ କଳଙ୍କ ରହିଲା, ଚନ୍ଦ୍ରମା ହେ କଳଙ୍କ
ରହିଲା,
ଚନ୍ଦ୍ର କଳଙ୍କିତ ବୋଲି ଜଗତ ଜାଣିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚନ୍ଦ୍ର ହେଲେ କଳଙ୍କିତ ଏବଂ ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ସମ୍ପର୍କରେ ପୁରାଣ ପୃଷ୍ଠାରେ ଏଇଭଳି ସୁନ୍ଦର ସୁନ୍ଦର କଥାମାନ ଅଛି ଆଜ୍ଞା ମାନେ। କିନ୍ତୁ ବିଜ୍ଞାନ ଭିନ୍ନ ମତ ଦିଏ, ଚନ୍ଦ୍ରଙ୍କର କାହିଁକି କ୍ଷୟ ବୃଦ୍ଧି ହୁଏ ବା କାହିଁକି ପୂର୍ଣ୍ଣମୀ ଅମାବାସ୍ୟା ହୁଏ। କ'ଣ ମତ ନା, ଚନ୍ଦ୍ର ହେଉଛନ୍ତି ଜଣେ ଉପଗ୍ରହ, ସୂର୍ଯ୍ୟ ହେଉଛନ୍ତି ଜଣେ ନକ୍ଷତ୍ର ଏବଂ ପୃଥିବୀ ହେଉଛନ୍ତି ଜଣେ ଗ୍ରହ। ସୂର୍ଯ୍ୟଙ୍କର କକ୍ଷପଥରେ ପୃଥିବୀ ଘୂର୍ଣ୍ଣନ କରେ ଏବଂ ପୃଥିବୀଙ୍କ କକ୍ଷପଥରେ ଚନ୍ଦ୍ରମା ଘୂର୍ଣ୍ଣନ କରନ୍ତି। ଏହି କ୍ରମରେ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିକି ଏକ ସରଳ ରେଖାରେ ପୃଥିବୀ ଚାଲି ଆସନ୍ତି, ସେତେବେଳେ ପୂର୍ଣ୍ଣିମା ହୁଏ। କ'ଣ ହୁଏ ନା, ଚନ୍ଦ୍ରଙ୍କର ପ୍ରତିଫଳିତ କିରଣ ପୃଥିବୀ ପୃଷ୍ଠରେ ଯେଉଁ ଭାଗ ରାତି ହୁଏ, ସେଇ ଭାଗରେ ପ୍ରତିଫଳିତ ହୋଇ ଦୃଶ୍ୟମାନ ହୁଏ। ଗୋଟିଏ ପୂର୍ଣ୍ଣ ଥାଳି ଭଳି ଚନ୍ଦ୍ରମା ଦୃଶ୍ୟମାନ ହୁଅନ୍ତି, ପୂର୍ଣ୍ଣିମା ତିଥି ହୁଏ। ଆଉ ଯେଉଁଦିନ ଏହି ପରିକ୍ରମଣରେ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟଭାଗକୁ ଚାଲି ଆସନ୍ତି ଚନ୍ଦ୍ରମା, ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ସେଦିନ ହୁଏ ଅମାବାସ୍ୟା। କାରଣ ଚନ୍ଦ୍ରମାଙ୍କୁ ପୃଥିବୀ ପୃଷ୍ଠବାସୀମାନେ ଦେଖିପାରନ୍ତି ନାହିଁ। ସୁତରାଂ ଏହି ପ୍ରକ୍ରିୟା ଚାଲିବା ପାଇଁ, ପୂର୍ଣ୍ଣମୀ ହେବା ପାଇଁ 15 ଦିନ ସମୟ ଲାଗେ, ଅମାବାସ୍ୟା ହେବା ପାଇଁ 15 ଦିନ ସମୟ ଲାଗେ। ଏହି କାରଣରୁ ବିଜ୍ଞାନ ମତରେ ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ହୋଇଥାଏ।